ସେ ଓଡ଼ିଶୀ କଷ୍ଟ୍ୟୁମ୍ର ଝିଅ ତ?
ତମେ କେମିତି ଜାଣିଲ?
ଏ ଟିକେ ଆଗରୁ ସେ ପାଗଳିଙ୍କ ଭଳିଆ ରାସ୍ତାରେ ଦୌଡ଼ି ଦୌଡ଼ି ଯାଉଥିଲେ।
ହଁ, କୁଆଡ଼େ, କୋଉଠି, ମୋତେ ଟିକେ କୁହ ନା।
କହିବିନି, ତ ମୁଁ ତାଙ୍କ ପାଖକୁ ନେଇଯିବି। ହେଲେ ତା ବଦଳରେ ତମେ ସନ୍ଧ୍ୟାଙ୍କ ସହିତ ମୋତେ ଦେଖା କରାଇବ। ବାସ୍ 2 ମିନିଟ୍, 2 ମିନିଟ୍ ତାଙ୍କ ସହିତ ମୋର ଦେଖା ହେବାର ଅଛି ଆଉ କଥା ହେବାର ଅଛି। ଆଚ୍ଛା ହଉ, ଠିକ୍ ଅଛି, ତମେ ଏକା ଏକା ସେ ଝିଅଙ୍କୁ ଖୋଜୁଥାଅ, ମୁଁ ଆସୁଛି।
ଏ ଭାଇ, ଭାଇ, ଠିକ୍ ଅଛି, ମୁଁ ତମକୁ ନେଇ ସନ୍ଧ୍ୟା ସାଙ୍ଗରେ ଦେଖା କରେଇଦେବି, ତମେ ତା ସାଙ୍ଗରେ କଥା ହବ, କିନ୍ତୁ ହଁ, ମୋ ପ୍ରେଜେନ୍ସରେ ଚଳିବ?
ଡନ୍।
ଠିକ୍ ଅଛି, ଚାଲ।
ଆରେ ଚୌଧୁରୀ ବାବୁ, ଆପଣଙ୍କୁ ତ ଆଗରୁ କେବେ ଏ ବିବ୍ରତ ଅବସ୍ଥାରେ ଦେଖିନଥିଲି। କ'ଣ ପରିବାର ଉପରେ ଭରସା ଆସୁନି?
ସେ କଥା ସମୟ କହିବ। ମୁଁ ତ ବାସ୍ କର୍ମରେ ବିଶ୍ୱାସ କରେ।
ହଉ, ଦେଖାଯାଉ ଆଜି ଆପଣଙ୍କର କର୍ମର ଫଳ କ'ଣ ମିଳୁଛି।
ପରବର୍ତ୍ତୀ କଳାକାର ଏବେ ମଞ୍ଚକୁ ଆସିବେ ଶୁଭମ ନାୟକ।
ରାଗିଣୀ, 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 ବିଲାଦେବା, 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 କୁଆଡ଼େ ଗଲ? ରାଗିଣୀ, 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 ବିଲାଦେବା।
ପରବର୍ତ୍ତୀ କଳାକାର ଏବେ ମଞ୍ଚକୁ ଆସିବେ ସୁଶ୍ରୀ ଜ୍ୟୋତି ସାମଲ।
ଆଜି ସେ ଝିଅଟା ପାଇଁ ଏତେ ଲୋକଙ୍କ ଆଗରେ ମୋ ରଘୁର ଇଜ୍ଜତ ଯିବ, ମୋ ସ୍ୱାମୀର ମାନ ସମ୍ମାନ ଉପରେ ଆଞ୍ଚ ଆସିବ। ଯଦି ମୋ ଖାନଦାନର ମୁଣ୍ଡ ତଳକୁ ହୁଏ ନା, ମୁଁ କହିଦଉଛି ଯଶୋଦା, ତୋ ସାଙ୍ଗରେ ମୋ କଥାବାର୍ତ୍ତା ଏତିକି। ମୋ ଠାକୁରଙ୍କ ରାଣ ଖାଇ କହୁଛି।
ଦେବକୀ, ମୋ ଭଉଣୀ, ତୁ ମୋତେ କ୍ଷମା କରିଦେ।
ମୁଁ ତୋ ଝିଅ ଉପରେ ବହୁତ ବଡ଼ ବୋଝ ଲଦିଦେଲି। କେତେଟା ବା ବୟସ ତାର? ଆଖି ସାମ୍ନାରେ ସେ ତା ମାର ମରିବା ଦେଖିଛି। ସେ ଆଘାତରୁ ଏଯାଏଁ ମୁକୁଳି ପାରିନି ସିଏ। ହେଲେ ମୁଁ ତା କାନ୍ଧରେ ଚୌଧୁରୀ ପରିବାରର ଇଜ୍ଜତର ବୋଝ ଲଦିଦେଲି। କେତେ ସ୍ୱାର୍ଥପର ମୁଁ। ମୋ ରାଗିଣୀ ଏବେ କୋଉଠି ଥିବ, କେମିତି ଥିବ, ତା କଷ୍ଟ କେହି ବୁଝିପାରିବେନି। ଏମିତି ଗୋଟେ କାରଣ ପାଇଁ ସମସ୍ତେ ତାକୁ ଦାୟୀ କରିବେ, ଯାହା ସେ କେବେ ବି କରିନି। ଦୋଷୀ ମୁଁ। ଆଜି ତୋ ଝିଅ ପ୍ରତି ମୁଁ ଅବିଚାର କରିଛି ଦେବକୀ। ଯେମିତି ମାଧବକୁ ବାହା ହେବା ପ୍ରସଙ୍ଗରେ ମୁଁ ତୋ ପ୍ରତି ଅବିଚାର କରିଥିଲି, ଠିକ୍ ସେମିତି। ସେତେବେଳେ ତୁ ବାଧ୍ୟ ଥିଲୁ, ଆଉ ଆଜି ରାଗିଣୀ ସେମିତି ଗୋଟେ ବାଧ୍ୟବାଧକତାରେ ଅଛି। କିନ୍ତୁ କେହି ମାକୁ ବୁଝି ନଥିଲେ କି ଆଜି ବି ଝିଅକୁ ବି କେହି ବୁଝିବେନି। ସେଥର ବି ଭୁଲ ମୋର ଥିଲା, ଆଉ ଆଜି ବି ମୁଁ ଦୋଷୀ। କେବଳ ମୁଁ, କେବଳ ମୁଁ।
ସନ୍ଧ୍ୟା, ତମେ ପା ଆଉ ଟିକେ ପରେ ଗୀତ ଗାଇବ, ଆଉ ଏ ବନି ତମ ସହିତ ବାଜା ବଜେଇବ। ତମେ ତ ଏଇଠି ଖୋଜି ଖୋଜି ହାଲିଆ ହେଇଯିବ, ଗୀତ କ'ଣ ଗାଇବ? ତମେ ଯାଅ ଭିତରେ ବସ, ମୁଁ ରାଗିଣୀକୁ ଖୋଜୁଛି।
ବନି, ଖୁଡ଼ି ଠିକ କହୁଛନ୍ତି, ଚାଲ ଆମେ ଭିତରକୁ ଯିବା।
ଆଉ ଯଦି ବି ମୁଁ ରାଗିଣୀକୁ ପାଇଯାଏ, ତାହେଲେ ତାକୁ କେବେ ବି ଷ୍ଟେଜ୍ ଯାଏଁ ଯିବାକୁ ଦେବିନି।
ଦେବକୀ, ଆମ ରାଗିଣୀକୁ ରକ୍ଷା କର। ଏବେ କେବଳ ତୁ ହିଁ ତାକୁ ରକ୍ଷା କରିପାରିବୁ। ମୁଁ ତା ପାଖରେ ନାହିଁ କି ସେ ମୋ ପାଖରେ ନାହିଁ।
ରାଗିଣୀ, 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 ରାଗିଣୀ।
ଏଇ ନାଚ ପାଇଁ ଆମ ବିଲେଇଟା ବି ମରିଗଲା। ମୋ ବୋଉ ମରିଗଲା ପରେ ବହୁତ ଷ୍ଟେଜ ଉପରେ ନାଚିଲି, ହେଲେ ସେଦିନ ମୁଁ ଘର ଛାତ ଉପରେ ନାଚୁଥିଲି। ମୁଁ ଯୋଉ ତାଳରେ ନାଚୁଥିଲି ସେ ସେଇ ତାଳରେ ମ୍ୟାଉ ମ୍ୟାଉ କରୁଥିଲା। ହଠାତ୍ ଗୋଟେ ଶବ୍ଦ ହେଲା, ଆମ ବିଲେଇ ଛାତ ତଳକୁ ଖସି ପଡ଼ିଲା। ମୋ ବୋଉ ମରିଗଲା ପରେ ବହୁତ ଷ୍ଟେଜ ଉପରେ ନାଚିଲି।
ରାଗିଣୀ, ରାଗିଣୀ।
ଏବଂ ଆଜି ଦିନର ଅନ୍ତିମ ଉପସ୍ଥାପନା ଗାୟନ, ବାଦନ ଏବଂ ନୃତ୍ୟ। ଏହିଭଳି ଏକ ପୂର୍ଣ୍ଣାଙ୍ଗ ପରିବେଷଣକୁ ନେଇ ମଞ୍ଚକୁ ଆସିବେ ଏହି ସ୍କୁଲର ପ୍ରତିଷ୍ଠାତା ସ୍ୱର୍ଗତ ଚୌଧୁରୀ ରବିରାଜ ଦାସଙ୍କ ପରିବାରର ତିନି ଜଣ କିଶୋର କଳାକାର। ଗୀତ ଗାଇବେ ସୁଶ୍ରୀ ସନ୍ଧ୍ୟା, ବାଦ୍ୟରେ ତାଙ୍କୁ ସହଯୋଗ କରିବେ ଶ୍ରୀମାନ ବନରାଜ ଏବଂ ନୃତ୍ୟ କରିବେ ସୁଶ୍ରୀ ରାଗିଣୀ। ଏହି ପରିବେଷଣ ଆଜିର ସାଂସ୍କୃତିକ ଯାତ୍ରାର ସବୁ ପ୍ରତୀକ୍ଷାର ଅନ୍ତ ଘଟାଇବ। ମୁଁ କଳାକାରମାନଙ୍କୁ ଅନୁରୋଧ କରୁଛି ସେମାନେ ମଞ୍ଚକୁ ଆସନ୍ତୁ।
ବୋଉ, ମୁଁ କ'ଣ କରିବି? ଯା, ଷ୍ଟେଜକୁ ଯାଇକି ଦେଖ, ସେଠି କେମିତି ପରିବାରର ନାଁ ପଡ଼ୁଛି, ଖାନଦାନର ନାକ କଟୁଛି। ଯା, ସେଠି ଯାଇକି ଦେଖ।
ବୋଉ, ପିଲାଙ୍କୁ ଏମିତି ଡରାନ୍ତୁନି।
ଆଉ କେମିତି କହିବି? ତା ମାକୁ ଦେଖ, କାହା ପାଇଁ କ'ଣ ଖାତିର ଅଛି? ସେ କେବଳ ଜଣଙ୍କ କଥା ଭାବୁଛି, ସେ କୁଆଡ଼େ ଗଲା, କେମିତି ଅଛି। ନା କ'ଣ ଯଶୋଦା, ମୁଁ ଠିକ୍ କହିଛି ତ?
ବାହାରକୁ ଆ, ସେଠି ସମସ୍ତେ ପରା ତୋତେ ଅପେକ୍ଷା କରିଛନ୍ତି। ଆ, ମୋ ମାଟା ପରା, ଆ।
ନାଇଁ ମୁଁ ନାଇଁ, ମୁଁ ସେଇଠିକି ଯାଇପାରିବିନି। ମୁଁ ସେଇଠିକି ଗଲେ ମାଉସୀ। ନାଇଁ, ମୁଁ ନାଚି ପାରିବିନି। ମୁଁ ମାଉସୀଙ୍କୁ ହରେଇ ପାରିବିନି। ପୁଣି ଥରେ ଅନାଥ ହେଇଯିବି। ପୁଣି ଥରେ ମୁଁ ମୋ ମାଙ୍କୁ ହରେଇ ଦେବି। ମୁଁ ସେଇଠିକି ଯିବିନି।
ଶୁଣ ମା, ଏଥର ତୋ ମାମା ତତେ କଥା ଦଉଛି, ତୁ ଆଉ କାହାକୁ ବି ହରେଇବୁନି, ବରଂ ସମସ୍ତଙ୍କୁ ପାଇବୁ। ତୋ ମାଉସୀ ଆଉ ତୋ ନୂଆ ପରିବାରକୁ ମୁଁ ସୁରକ୍ଷା ଦେବି। ମୁଁ ପରା ତୋ ଗାର୍ଡିଆନ, ତତେ ଗାଇଡ୍ କରିବା ମୋର ଦାୟିତ୍ୱ। ମୋ ଉପରେ କ'ଣ ତୋର ବିଶ୍ୱାସ ନାହିଁ? ଓଡ଼ିଶା ମାଟିରେ ଓଡ଼ିଶୀ ନାଚି ତୋ ମାମାର ସ୍ୱପ୍ନକୁ ତୁ ପୂରଣ କରେ। ଆ ମା, ଆ।
ॐ करालावदनं घोरं मुक्तकेशी चतुर्भुजं कालिकं दक्षिणं दिव्यं मुण्डमाला विभूषितम्। ॐ करालावदनं घोरं मुक्तकेशी चतुर्भुजं कालिकं दक्षिणं दिव्यं मुण्डमाला विभूषितम्। सद्यछिन्न शिरोखड्गा वामदोर्धकराभुजम् अभयं वरदं चैव दक्षिणदर्धपाणिकाम्।
ସୁଶ୍ରୀ ସନ୍ଧ୍ୟା, ଶ୍ରୀମାନ ବନରାଜ ଏବଂ ସୁଶ୍ରୀ ରାଗିଣୀ ଏବେ ମଞ୍ଚକୁ ଆସନ୍ତୁ।
ଏ ଝିଅକୁ ଆଗରୁ ମୁଁ କୋଉଠି ଦେଖିଛି। ରଘୁରାଜ ବାବୁ।
କ୍ଷମା କରିବେ, ମୁଁ ଟିକେ ଖାଲି ଯାଇକି ଆସୁଛି। ସାଇ, ରାଗିଣୀ କାହିଁ?
ଚୌଧୁରୀ ବାବୁ, କ'ଣ ହେଲା? ସେଠି ପଛପଟକୁ ମୁହଁ ବୁଲେଇ ଛିଡ଼ା ହେଇଛନ୍ତି କ'ଣ? ଆପଣଙ୍କ ପିଲାମାନେ ପରଫର୍ମ କରିବେ, ଆସନ୍ତୁ ଆସନ୍ତୁ। ନା ଆମେ ଧରି ନେବୁ ଯେ ଏ କାର୍ଯ୍ୟକ୍ରମ ଆଜି ଏଇଠି ଶେଷ ହେଲା?
ମା, କଥା ଇଜ୍ଜତ ଉପରକୁ ଆସିଗଲାଣି। ତୁ ଷ୍ଟେଜକୁ ଯିବୁ, ଯାହା ଯେମିତି ହଉ ତୁ ନାଚିଦେ, ଆମ ସମସ୍ତଙ୍କ ଇଜ୍ଜତ ବଞ୍ଚେଇ ଦେ।
ବୋଉ, ରାଗିଣୀର ନାଁ ଘୋଷଣା ହେଇଛି, ଚାରୁ କେମିତି ଯିବ?
ରାଗିଣୀ ଆସିଛି କି? ସେ ଆସିବନି। ଆରେ ଚାରୁ କିଏ, ରାଗିଣୀ କିଏ, ଏଠି କିଏ କାହାକୁ ଚିହ୍ନିଛି? ଚାରୁ, ଆମ ଇଜ୍ଜତ ଉପରକୁ କଥା ଆସିଲାଣି, ଆମ ଇଜ୍ଜତ ବଞ୍ଚେଇ ଦେ ମା। ଦେଖ, ତୁ ମନା କରନି ମା।
ଚୌଧୁରୀ ବାବୁ, କ'ଣ ହେଲା? ପରିବାରକୁ ନେଇ ତ ଭାରି ଗର୍ବ କରୁଥିଲେ,
ବୋଉ, ଚାରୁ ନାଚିବେ, ରାଗିଣୀ ହେଇକି ଚାରୁ ନାଚିବେ। ଚାରୁ, ତମେ ହଁ କରିଦିଅ। ଆଜି ଯଦି ତମେ ଏମାନଙ୍କ ଇଜ୍ଜତ ବଞ୍ଚେଇ ଦବ, ତାହେଲେ ଏମାନେ ତମକୁ ସମ୍ମାନର ସହିତ ସଙ୍ଗୀତର ସ୍ତ୍ରୀ ହେବା ପାଇଁ ସ୍ୱୀକୃତି ଦେଇଦେବେ। ତମେ ହଁ କରିଦିଅ। ନାଚ ଖରାପ ହଉ ପଛେ, ଏମାନେ ତମକୁ ଖରାପ କେବେ ବି କହିବେନି, ବରଂ ତମେ ସେମାନଙ୍କ ଇଜ୍ଜତ ବଞ୍ଚେଇଛ ବୋଲି ତମକୁ ସବୁଦିନ ପାଇଁ ମନେ ରଖିବେ। ହଁ କରିଦିଅ।
ବଡ଼ ମଉସା, ମୁଁ ନାଚିବି।
ଏତିକି କହିଲ ସେଥିପାଇଁ ବହୁତ ଧନ୍ୟବାଦ, କିନ୍ତୁ ତାର କୌଣସି ଆବଶ୍ୟକତା ନାହିଁ।
କିନ୍ତୁ ଭାଇ,
ମୁଁ କି ମୋ ପରିବାରର କୌଣସି ସଦସ୍ୟ କାହାକୁ କେବେ ଠକି ପାରିବୁ ନାହିଁ।
କ'ଣ କାର୍ଯ୍ୟକ୍ରମ ଆରମ୍ଭ ହେବା ଆଗରୁ ଆପଣଙ୍କ କଳାକାର ଏ ଏରିଆ ଛାଡ଼ି ପଳେଇଲେ?